ତୋ ବୋପା ଯିଏ କଥା ରଖିବ।
ଭାଇ।
ହଁ, ବୋପା ନାଁ ଧରେ ଯେମିତି ୟା ଦେହରେ କିଏ ନିଆଁ ଲଗେଇ ଦଉଛି। ଏଇ, ମୋ କଥା ମାନିକି ମେଡିକାଲ ଚାଲେ, 5 ମିନିଟ୍ ଭିତରେ ପେଟ ସଫା କରିକି ପଳେଇ ଆସିବୁ।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ଏ ପିଲା ପାଇଁ ମୁଁ କେତେ ମାନସିକ କରିଛି, କେତେ ଦିଅ ଦେବତାକୁ ଭୋଗ ଯାଚିଛି। ତାକୁ ମାରିଦେବା କଥା କହିଲେ ମୁଁ ଜମା ସହିପାରିବିନି।
ତାକୁ ବଞ୍ଚେଇ ରଖିବା କଥା କହିଲେ ମୁଁ ଜମାରୁ ସହିପାରିବିନି। ଆଗ ସେ ପାପ ବୁଜୁଳାକୁ ସଫା କରିବି, ତାପରେ ଗଙ୍ଗାକୁ ଯାଇ ବୁଡ଼ ପକେଇକି ମୁଁ ପ୍ରାୟଶ୍ଚିତ କରିବି।
ଭାଇ, ଆପଣ ପାଟିକି ଏସବୁ କଥା ଆସୁଛି କେମିତି? ଆପଣ ତା ଜନ୍ମଦାତା ନହେଲେ ବି ତା ବାପାର ବଡ଼ ଭାଇ। ପିଲାଟା ଜନ୍ମ ହେଲେ ଆପଣଙ୍କୁ ବଡ଼ ବାପା ତ ଡାକିବ।
ହଁ, ବୋପା ନା ଚୋପାଲ। ଏଇ ଅରକ୍ଷିତିଆ କାହାରି ବୋପା ନୁହଁ କି କାହାରି ଭାଇ ନୁହଁ। କେବଳ ସେଇ ଅଳିଆ ଭିତରକୁ ପଶିବିନି ବୋଲି ଆଜି ପର୍ଯ୍ୟନ୍ତ ଅରକ୍ଷିତିଆ ବାହା ହେଇନି। ତୁ ମୋତେ ଛୁଆ ଲୋଭ ଦେଖାଉଛୁ। ଏଇ, ମୋ କଥା ମାନିକି ମେଡିକାଲ ଚାଲେ, 5 ମିନିଟ୍ ଭିତରେ ପେଟ ସଫା କରିକି ପଳେଇ ଆସିବୁ।
ମୁଁ ନିଜ ଇଚ୍ଛାରେ ମଶାଣିକି ଯାଇପାରିବି, ହେଲେ ପିଲାଟାକୁ ମାରିବା ପାଇଁ ମେଡିକାଲ ଯାଇପାରିବିନି, ଯାଇପାରିବିନି ମୁଁ।
ଅଙ୍କିତା!
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରାଉଛି ଭାଇ, ମତେ ଥରେ ମା ହେବାକୁ ସୁଯୋଗ ଦିଅନ୍ତୁ। କିନ୍ତୁ ଡାହାଣୀ ହେଇ ପିଲାଟାକୁ ମାରିଦେବା କଥା କୁହନ୍ତୁନି, କୁହନ୍ତୁନି ଆପଣ।
ସେ ପିଲାଟାକୁ ବଞ୍ଚେଇ ରଖିବା କଥା କହିଲେ ମୋ ଦେହରେ ଯେମିତି କିଏ ଗୋଟେ ନିଆଁ ଲଗେଇ ଦଉଛି। ଭଲରେ କହୁଛି, ମେଡିକାଲ ଚାଲ।
ନାଇଁ ଭାଇ।
ତାହେଲେ ତୁ ମେଡିକାଲ ଯିବୁନି?
ନା, ନା, ନା।
ନା, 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 ମତେ ନା ଶୁଣଉଛୁ ଲୋ।
ଭାଇ, ଆପଣ ଦେଢ଼ଶୁର ହେଇ ଭାଇ ବୋଉ ଉପରକୁ ହାତ ଉଠେଇ ପାରିଲେ?
ବ୍ୟାସ ବି ଦେଢ଼ଶୁର ଥିଲା ଲୋ, ବ୍ୟାସ ବି ଦେଢ଼ଶୁର ଥିଲା। ପରିସ୍ଥିତିରେ ପଡ଼ିକି ସେ ଭାଇ ବୋଉକୁ ଧର୍ଷଣ କରିଥିଲା। ଆଉ ମୁଁ ତ ଏତେ ବାଟ ଯାଇନି, ମୁଁ ସେମିତି ପରିସ୍ଥିତିରେ ପଡ଼ିକି ଚଟକଣ୍ଟିଏ ବଜେଇଛି। ଆଉ ଯଦି ତୁ ମୋ କଥା ମାନିକି ମେଡିକାଲ ନ ଯାଉ, ମୁଁ ତୋତେ ଏବେ ଏଇଠି ମାରୁ ମାରୁ ମାରିଦେବି। କହ, ମୋ କଥା ମାନିକି ମେଡିକାଲ ଯିବୁ ନା ମାଡ଼ ଖାଇକି ମରିବୁ?
ମୁଁ ମରିଯିବାକୁ ପସନ୍ଦ କରିବି, ହେଲେ ପିଲାଟାକୁ ମାରିବା ପାଇଁ ମୁଁ ମେଡିକାଲ ଯାଇପାରିବିନି, ଯାଇପାରିବିନି ମୁଁ।
ଓ, ତୁ ମେଡିକାଲ ନ ଯା, ମେଡିକାଲ ନ ଯା, ମୁଁ ତୋତେ ବାଧ୍ୟ କରୁନି, ତୁ ମେଡିକାଲ ନ ଯା। କିନ୍ତୁ ମୁଁ ନିଜେ ଶୁଳିଆଣି ହେଇକି ତୋ ପେଟ ଭିତରେ ହାତ ପୁରେଇ ଛୁଆଟାକୁ ଘୋଷାଡ଼ିକି କାଢ଼ି ଆଣିବି।
ଭାଇ!
ମାନେ ନାହିଁ ଜମି ବାଟିଏ ଚାଷ, କୋଣେ ନାହିଁ ଘର ଡାଙ୍ଗା ଉଆସ।
ଭାଇ, ମୋ କଥା ଟିକେ
ତୁ ଦେଖେ ମୁଁ କେମିତି ଶୁଳିଆଣି ହେଇକି ତୋ ପେଟରେ ହାତ ପୁରେଇକି ଛୁଆ କାଢୁଛି।
ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ। ହେ ଠାକୁରେ, ଦ୍ରୌପଦୀ ଯେମିତି ତମକୁ ବିପଦରେ ହାତ ଟେକି ଦେଇଥିଲେ, ଆଜି ମୁଁ ତମକୁ ସେମିତି ହାତ ଟେକି ଦଉଛି। ତମେ ମତେ ଏ ବିପଦରେ ଉଦ୍ଧାର କର, ଉଦ୍ଧାର କର ଠାକୁରେ। ହେ ଠାକୁରେ, ତମେ ମତେ ଉଦ୍ଧାର କର, ଉଦ୍ଧାର କର।
ଏ, ଠାକୁର କଣ ଉଦ୍ଧାର କରିବେ?
ଭାଇ।
ଏବେ ଏଇଠି ମୁଁ ତତେ ଉଦ୍ଧାର କରିବି।
ନାଇଁ ଭାଇ। ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ଭାଇ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି। ଭାଇ।
ଭାଇ, ଏସବୁ କଣ ହଉଛି?
ତତେ କଣ ଭଳିଆ ଦେଖା ହଉଛି?
ଅଙ୍କିତା ଉପରେ ପେଟ୍ରୋଲ କିରୋସିନ ଢାଳୁଛନ୍ତି, ତାକୁ ମାରିଦେବା ପାଇଁ ପ୍ଲାନ୍ କରୁଛନ୍ତି। ୟା ପରେ ମତେ ଓଲଟା ପ୍ରଶ୍ନ ପଚାରୁଛନ୍ତି।
ଏଇ, ଆରେ ଏତେ ପାଠ ପଢିଥିଲି, ମୂର୍ଖ କେମିତି ହେଲୁ ବେ? ତୋତେ ଘର ଭିତରେ କୋଉଠି କିରୋସିନ ପେଟ୍ରୋଲ ଗନ୍ଧ ହଉଛି ବେ? ଶୁଙ୍ଗୁନି, ଶୁଙ୍ଗୁଲା ବାପ ବେ, ବୋତଲଟାକୁ ଶୁଙ୍ଗୁ, ତୋତେ କୋଉଠି କିରୋସିନ ପେଟ୍ରୋଲ ଗନ୍ଧ ହଉଛି, ଶୁଙ୍ଗୁ ନେ, ଶୁଙ୍ଗୁ।
ଭାଇ!
ବାପାଲୋ, ଭାଇ ଗୋଟାକୁ ଛୁଇଁଦେଲି, ଭାଇ ଗୋଟାକୁ ଛୁଇଁଦେଲି ତ ପାପ ଲାଗିଗଲା। ସେଇଥିପାଇଁ ଏ ଗଙ୍ଗା ପାଣି ଢାଳି ହେଇକି ମୁଁ ପ୍ରାୟଶ୍ଚିତ କରୁଛି, ଆଉ ତୁ କହୁଛୁ ମୁଁ ତାକୁ ମାରଧର କରୁଛି।
କିନ୍ତୁ ଭାଇ, ତମେ ଏତେ ପାପ କରୁଛ କଣ ପାଇଁ?
ପଚାରୁନୁ କିରେ, ତୋ ସ୍ତ୍ରୀ କି ତୁ ପଚାରୁନୁ?
ଅଙ୍କିତା, ସତ କହ, କଣ ହେଇଛି?
ମୋ ପେଟରେ ପିଲାକୁ ମାରିବା ପାଇଁ ତମ ଭାଇ ମତେ ବାଧ୍ୟ କରୁଛନ୍ତି। ତାଙ୍କ କଥାରେ ରାଜି ହେଇ ମୁଁ ମେଡିକାଲ ଗଲିନି ବୋଲି ମୋ ଉପରକୁ ହାତ ଉଠେଇଛନ୍ତି।
ଭାଇ!
ବାପା, ସେ ଛୁଆ ଜନ୍ମ କରିବ, ଆମେ ଜାଣିଛୁ ସେ ଛୁଆ ତୋର। ହେଲେ ବାହାଘର 4 ମାସ ହେଇନି, ଯଦି ସେ ଛୁଆ ଜନ୍ମ କରେ, ଏ ଦୁନିଆ କହିବ, ଏ ସମାଜ କହିବ ସେଟା ଗୋଟେ ଜାରଜ।
ସେଇଥିପାଇଁ ତମ ଅଙ୍କିତାକୁ ମାଡ଼ ମାରିବ, ତାକୁ ଆବର୍ଷଣ କରିବା ପାଇଁ ବାଧ୍ୟ କରିବ?
ମାଲ ଧନଲ ଗନଲ ଚନଲ ପନଲ କହିଲି, ବୁଝେଇଲି, ବୁଝିଲାନି, କଣ କରିଥାନ୍ତି ତୁ କହ।
ଭାଇ!
ସାମ୍ନାରେ ଠିଆ ହେବାକୁ ସାହସ କରିନଥିଲୁ, ମୁହଁ ଉପରେ କ'ଣ ଜବାବ ଦଉଛୁ ବେ?
ତମେ ମୋ ସ୍ତ୍ରୀକି ଟର୍ଚର କରିସାରିଲଣି, ୟା ପରେ ମୁଁ ତମକୁ ଭୟ କରିବି, ଭକ୍ତି କରିବି, ଠାକୁରଙ୍କ ଭଳି ପୂଜା କରିବି।
ପୂଜା କାହିଁ କରିବୁ? ମୁଁ ଗୋଟେ କୁକୁର ହେଇଯାଉଛି, ତୁ ମତେ ଦି ଚାରି ଗୋଇଠା ମାରେ, ମାରେ। ମାର।
ନିଜ ପାଟିକୁ କଣ୍ଟ୍ରୋଲ କର, ତା ନହେଲେ ମୋ ପାଖରୁ ଅସମ୍ମାନିତ ହବ।
କ'ଣ ହେଇଛି? ଆମ ଘରେ କ'ଣ ଆଜି ଏତେ ବଡ଼ ପାଟି ଶୁଣାଯାଉଛି? କ'ଣ ହେଇଛି? କ'ଣ ହେଇଛି? ତମେ କାହିଁ କିଛି କହୁନ କାହିଁକି? ଭାଉଜ, କ'ଣ ହେଇଛି?
ମୁଁ କିଛି କହିପାରିବିନି, ତମେ ମତେ କିଛି ପଚାରନି।
କ'ଣ ହେଇଛି? ତମମାନେ କେହି କିଛି କହୁନ କାହିଁକି? କ'ଣ ହେଇଛି ସାନ ଭାଇ, ବଡ଼ ଭାଇ, କ'ଣ ହେଇଛି? ମତେ କ'ଣ କେହି କିଛି କହିବନି?
ମା ନାହିଁ ଜମି ବାଟି ଏ ଚାଷ, କୋଣେ ନାହିଁ ଘର ଡେଙ୍ଗା ଆସ। ଖାଇବାକୁ ମୁଠେ ଖୁଦ ନଥିଲା, ମୁଣ୍ଡ ଗୁଞ୍ଜିବାକୁ ବକଟେ ଜାଗା ନଥିଲା। ବାରଉଳି ଶୁଣ୍ଢି ପିଣ୍ଡା ହେଇ ପର ଘରେ ମୂଲ ଲାଗି ନର୍ଦ୍ଦମା ସଫା କରିକି ଗୁହ ନିକେଇକି ତମକୁ ଏ ଦୁନିଆ ବଡ଼ ଦାଣ୍ଡରେ ମଣିଷ ଭଳି ମଣିଷ କଲି। ତମେ ମତେ ମାରଧର କରିବ, ତମ ଋଣ ପରିଶୋଧ କରିବ କି?
ବଡ଼ ଭାଇ, ତମକୁ ସାନ ଭାଇ ନିଶ୍ଚୟ କିଛି କହିଛନ୍ତି।
ହଁ କହିଛି। ଅଙ୍କିତାକୁ ସେ ସବୁବେଳେ ମେଣ୍ଟାଲ ଟର୍ଚର କରୁଛନ୍ତି। ମୋ ଜାଗାରେ ତୁ ଥିଲେ ଭାଇ ସହିତ ସବୁ ସମ୍ପର୍କ କାଟି ଦେଇଥାନ୍ତୁ।
ସାନ ଭାଇ,
କାଟି ଦିଅ ସବୁ ସମ୍ପର୍କ, କାଟି ଦିଅ। ଆଉ ରାସ୍ତାରେ ବୁଲା କୁକୁର ଭଳିଆ ବୁଲୁଥିଲି, ତମ ବାପା ବୋଉ ଧରି ଆଣିକି ମତେ ଏ ଘରେ ପୁଅ କରି ରଖିଥିଲେ। ନହେଲେ ତମେ ସମ୍ପର୍କ କାଟିଦବ, କାଟିଦବ ନା, କାଟିଦିଅ। ମୋର କିଛି ନାହିଁ, ମୁଁ ପୁଣି ସେଇ ରାସ୍ତାକୁ ପଳେଇବି। କାଟିଦିଅ।
ବଡ଼ ଭାଇ, ଆସ।
କୋଉଠି?
ଏଠିକି ଆସ।
ନା, ସେ ମାରିବ।
ନାଇଁ, ମାରିବନି, ଆସ।
ନା ନା, ତୁ ମାରିବ, ମୁଁ ଯିବିନି।
ମୁଁ ଅଛି ପରା, ଆସ।
ମୁଁ ଯିବିନି, ସେ ମାରିବ।
ନାଇଁ, ମାରିବନି, ଆସ।
ସେ କାଳିଆ ଜାମା ଘୁରିଛି ଗୁଣ୍ଡା।
ସେ ଗୁଣ୍ଡା ହଉ, ମାରିବନି, ଆସ ଆସ।
ମୁଁ ଯିବିନି।
ଆସ। ବଡ଼ ଭାଇ, ଏ ଘର ତମର, ଏ ପରିବାର ତମର, ଏଠି ମାଟି ଗୋଡ଼ି ସବୁ ତମର। ତମକୁ ଏ ଘରୁ ବାହାର କରିଦେବାକୁ କାହାର ସାହସ ଅଛି?
ଏ ବାପା ଲୋ, ଏ ବାପା, ତୋର ସିନା ସାହସ ନାହିଁ ଲୋ, ହେଲେ ତାର ଅଛି ଲୋ ବାପା। ତା ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କା ଯୌତୁକ ଆଣିଛି ତ, ସିଏ ମତେ ମାରିବ, ହାଣିବ, କାଟିବ, ମୋ ଗୋଷ୍ଠୀ ଉଦ୍ଧାର କରିବ। ମୁଁ ମରିବି।
ନାଇଁ ବଡ଼ ଭାଇ, ତମେ ସେମିତି କାଇଁ ଭାବୁଛ? ଆମ ଦି ଜଣଙ୍କ ଭିତରୁ ସିଏ ତମକୁ ବେଶୀ ଭଲ ପାଆନ୍ତି, ବେଶୀ ଭକ୍ତି କରନ୍ତି। ତମକୁ ଛାଡ଼ି ସେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବେନି।
ତୁ କେମିତି ଜାଣିଲୁ ଲୋ?
ବଡ଼ ଭାଇ, ତମ ଦି ଜଣଙ୍କୁ ଯଦି ବେଶୀ କେହି ଜାଣିଥାଏ, ବେଶୀ କେହି ଚିହ୍ନିଥାଏ, ସେ ଲୋକଟା ପରା ମୁଁ।
ଓ ଲୋ।
ତମେ ଦେଖିବ ବଡ଼ ଭାଇ, ମୁଁ ଏବେ ସାନ ଭାଇକୁ ଏମିତି ପଦେ କଥା କହିବି, ସେ ତମ ହାତ ଧରି ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଯିବେ।
ମାନେ?
ଏଇ ଦେଖୁଛୁ ନା?
ସାନ ଭାଇ,
କେମିତି ନାଲି ଆଖି ଦେଖାଉଛି।
ଆମ ଦି ଜଣଙ୍କ ଭିତରୁ ବଡ଼ ଭାଇ ତମକୁ ବେଶୀ ଭଲ ପାଆନ୍ତି, ବେଶୀ ସ୍ନେହ କରନ୍ତି। ତମେ ତାଙ୍କ ମନରେ କଷ୍ଟ ଦେବା ଆଦୌ ଉଚିତ ନୁହଁ।
ତୁ କ'ଣ କହିବାକୁ ଚାହୁଁଛୁ?
ସାନ ଭାଇ, ବଡ଼ ଭାଇ ଖାଇବାକୁ ପେଟକୁ ଆହାର ଦେଇଛନ୍ତି। ଏବେ ଯଦି ଆହାର ବଦଳରେ ପିଠିକୁ ପାହାର ଦଉଛନ୍ତି, ତମେ ମନ କଷ୍ଟ କରୁଛ କାହିଁକି? ବରଂ ଯାଅ, ତାଙ୍କ ହାତ ଧରି ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଯାଅ। ଦେଖିବ ସବୁ ମାନ ଅଭିମାନ ଆପେ ଆପେ ଭାଙ୍ଗିଯିବ।
ଏ ବାପା, ତୁ ତାକୁ କିଛି ବୁଝାନା। ତୁ ସିନା ସୁନା ପିଲା, ହେଟା ବା ଗୁହ ପିଲା। ତୁ ତାକୁ କିଛି ବୁଝାନା। ଆଉ ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଗରୁ ବରଂ ମୁଁ ମୋ ବାଟରେ ଚାଲି ଯାଉଛି ରେ ବାବା। ମୁଁ ତାକୁ ତୁ କିଛି ବୁଝାନା, ମୁଁ
ଏଇ ସାନ ଭାଇ, ସାନ ଭାଇ,
ଠିଆ ହୁଅ। ଯଦି ତମକୁ ଯିବାକୁ ହୁଏ ତାହେଲେ ଘର ଭିତରକୁ ଯିବ, ବାହାରକୁ ନୁହଁ।
ମାନେ?
ଆସ।
କୋଉଠି?
ଘର ଭିତରକୁ।
ନା, ତୁ ମାରିବୁ।
ନାଇଁ, ମାରିବିନି, ଆସ।
ମୁଁ ଯିବିନି, ତୁ ମାରିବୁ।
ନାଇଁ, ମାରିବିନି, ଆସ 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 ଆସ। ତମେ ଆମକୁ ଛାଡ଼ି ଦେଇ କୁଆଡ଼େ ଯାଇପାରିବ?
ତୁ ସବୁ ବୁଝିଗଲା।
ଆଉ ଏକଥା ହିଁ ବୁଝିଗଲି।
କଣ?
ବଡ଼ ଭାଇ ବାପ ସମାନ, ସାନମାନଙ୍କର ମଙ୍ଗଳ ଚାହାନ୍ତି, ଉପକାର କରନ୍ତି। ଆସ, କାନ୍ଦନି, ଆସ।
ତୁ ମାରିବୁ।
ନାଇଁ, ମାରିବିନି, ଆସ।
ତୁ ଭାଇ ମୁଣ୍ଡ ଛୁଇଁକି ଶପଥ କର।
ତୁ ମୁଁ ନହେଲେ ତୋ ସାଙ୍ଗରେ ମୁଁ ଯିବି।
ସେ ସାନ ଭାଇ ତା ମୁଣ୍ଡ ଛୁଇଁମୁ।
ତୁ କର।
ତମକୁ ମୁଁ ହାତ ଯୋଡ଼ି କହୁଛି।
ଯିବି ନା ବାବା।
ଆସ ଆସ।
Eastern Opera, Eastern Opera.